Congratulations. Pramod ଭାଇ।
Good.
ଆସ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ସେ ସାଇଡରେ ବ୍ୟାଗ ଗୁଡ଼ା ରଖ ହେଲା।
ସେପଟକୁ ପଳାନ୍ତୁ।
ଦିଅ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ବହୁତ ଖୁସି ଲାଗୁଛି ଆମମାନଙ୍କୁ, କାରଣ କି ଆମ ଦିଦିମାନେ ଆମ ସାଙ୍ଗରେ ଯାଇଥିଲେ ଖେଳିବା ପାଇଁ। ଲିଲିମା ଦି ହେଉଛନ୍ତି, ଲିଲିମା ଦି, ପୁନମ ଦି और ସୁନିତା ଲକରା ଦି, ତିନି ଜଣ ଯାଇଥିଲେ। और ଆମର ଆଗ ପଟେ, ପଛ ପଟେ, ମଝିରେ ବହୁତ ବାଲାନ୍ସ ଥିଲା ଆଉ ଆମେ ବହୁତ ଭଲରେ ଖେଳିଲୁ ଆଉ ଚାମ୍ପିୟନ ହେଇକି ଆସ।
କେମିତି ଥିଲା ଟୁର୍ଣ୍ଣାମେଣ୍ଟ? ଟଫ୍ ଥିଲା ନା ଟିକେ ଇଜି ଥିଲା?
ଟଫ୍ ଥିଲା, ବହୁତ ଟଫ୍ ଥିଲା।
କୋଉ ଟିମ୍ ଆପଣଙ୍କୁ ସବୁଠୁ ଟଫ୍ ଫାଇଟ୍ ଦେଇଛି ବୋଲି ଭାବୁଛନ୍ତି?
MP ବି ଟଫ୍ ଥିଲା, ଝାଡ଼ଖଣ୍ଡ ବି ଆଉ କର୍ଣ୍ଣାଟକା ବି, ତିନିଟା ଟିମ୍।
ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ଆପଣ ଭାବିଥିଲେ ଚାମ୍ପିୟନ ହେବେ ବୋଲି ନା କଣ ଜୋଶ ନେଇକି ପଡ଼ିଆକୁ ଓହ୍ଲେଇଥିଲେ?
ଆମେ ଭାବିନଥିଲୁ ଚାମ୍ପିୟନ ହେବୁ କହିକି, କିନ୍ତୁ ଆମେ ଦିଦିମାନେ ସପୋର୍ଟରେ ଥିଲେ, ସେଥିପାଇଁ ଆମେ ବହୁତ ଜୋସ୍ରେ ଖେଳିଲୁ ଆଉ ଚାମ୍ପିୟନ। ସେମିତି ତ କିଛି ବଦଳିନି, ସେମିତି ହିଁ ଅଛି, କିନ୍ତୁ ଆମେ ବହୁତ ହାର୍ଡୱାର୍କ କରିଲୁ। ଭୁବନେଶ୍ୱରରେ ବହୁତ ବି ଖରା ବଢ଼ିଥିଲା ଆଉ ଆମେ ସେଇ ଖରାରେ ହିଁ ପ୍ରାକ୍ଟିସ୍ କରିକି ବହୁତ ହାର୍ଡୱାର୍କ କରିଲୁ। ଆଉ ଡେଭିଡ୍ ସାର୍ ବି ଆଉ ଏଡଗାର ସାର୍ ବି ବହୁତ ସପୋର୍ଟ କରିଲେ ଆମମାନଙ୍କୁ ଆଉ ଆମେ ଭଲରେ ଖେଳିକି ଫାଇନାଲ।
ପରବର୍ତ୍ତୀ କଣ ଲକ୍ଷ୍ୟ ରହିଛି?
ଧନ୍ୟବାଦ ଜଣେଇବି ମୁଁ ଓଡ଼ିଶାକୁ, ଆମମାନଙ୍କୁ ବହୁତ ସପୋର୍ଟ କରିଛନ୍ତି। ଗ୍ରାଉଣ୍ଡଠୁ କିଟ୍ଠୁ ନେବା ପାଇଁ ଦେଇ କିଟ୍ ସବୁ ଦେଲେ, ବହୁତ ସପୋର୍ଟ କରିଛନ୍ତି।
2 ମାସ ଧରିକି ଆମେ ପ୍ରସ୍ତୁତ ହେଇଥିଲୁ, କାରଣ କି ଆମେ ଏମିତି ବି ଆମକୁ ତିନି ଜଣ ଆମକୁ ଆମର ସିନିୟର ପ୍ଲେୟାର ମିଳିଗଲାରୁ ଆମକୁ ଆହୁରି କନଫିଡେନ୍ସ ଲେଭେଲ୍ ବଢ଼ିଗଲା। ଆଉ ଆମେ ନିଶ୍ଚୟ ଭାବିଲୁ ଆମକୁ ଆମର ତିନି ଜଣ ସିନିୟର ପ୍ଲେୟାର ଲିଲିମା ମିଞ୍ଜ, ସୁନିତା ଲାକ୍ରା ଆଣ୍ଡ ପୁନମ ବାର୍ଲା, ଆମକୁ ଫରୱାର୍ଡ଼ରେ ଜଣେ, ମିଡ଼ଫିଲ୍ଡରରେ ଜଣେ ଆଉ ଡିଫେଣ୍ଡରରେ ଜଣେ, ଆମର ପୁରା ସପୋର୍ଟିଂ ମିଳିଯିବାରୁ ଆମେ ଆହୁରି କନଫିଡେନ୍ସ ହେଇଗଲୁ। ଆଉ ଆମ ଯେଉଁ ଖେଳାଳିମାନେ ଅଛନ୍ତି, ସେ ଝିଅମାନେ ପୁଣି ସେମାନେ ଜିତିବା ଆଶା ନେଇକି ଖେଳିବାରେ ଉତ୍କର୍ଷ ହେଲେ ଆଉ ଆମେ ଗୋଟେ ପରେ ଗୋଟେ ଖେଳ ଜିତି ଜିତି ଚାଲିଲୁ। ଅବଭିୟସଲି ଏବେ ଯେଉଁ ହକିର ଓଡ଼ିଶାରେ ଯେଉଁ କ୍ରେଜ୍ ଅଛି, ତାକୁ ଦେଖିକି ସମସ୍ତେ ମାନେ ଏବେ ସାରା ଭାରତରେ ସମସ୍ତଙ୍କର ନାଁରେ ମୁହଁରେ ହେଉଛି ଓଡ଼ିଶା ଓଡ଼ିଶା, କାରଣ କି ସମସ୍ତେ ହକିକୁ ନେଇକି ଓଡ଼ିଶାକୁ ଜାଣନ୍ତି। କିନ୍ତୁ ଆମେ ଯେଉଁ ଖେଳ ପ୍ରଦର୍ଶନ କରିକି, ଆମ ଝିଅମାନେ ଯେଉଁ ଖେଳ ପ୍ରଦର୍ଶନ କରିକି ମାନେ ସୂଚାଇ ଦେଲେ ଆଉ ପ୍ରମାଣ କରିଦେଲେ କି ସତରେ ହକିର କ୍ରେଜ୍ଟା ଓଡ଼ିଶାରେ ଅଛି। ଆଉ ଆମର ଯେତେ ଆମକୁ ସପୋର୍ଟିଂ ଷ୍ଟାଫ୍ ସମସ୍ତେ ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ। ଆଉ ସମସ୍ତେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଏବେ ଯାଏ ଆମେ ସେଠି ପହଞ୍ଚି ପାରିଛୁ। ତା ସାଙ୍ଗରେ ଆମ ସାଙ୍ଗରେ ଆଉ ଜଣେ କୋଚ୍ ବି ଇନକ୍ଲୁଡ଼ ହେଇକି ଥିଲେ, ସେ ବି ଆମକୁ ହେଲ୍ପ କଲେ। ଆଉ ଆମେ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଉଚ୍ଚ ଧରଣର। ଆଉ ଏବେ ସମସ୍ତଙ୍କ ମୁହଁରେ ଓଡ଼ିଶା ଓଡ଼ିଶା, ଓମେନ୍ସ ହକି ଏମିତି ପୁରା ଚାଲିଛି ଖୁସିରେ ସମସ୍ତେ। ତ ମୁଁ ଏଇ ଫ୍ୟୁଚରର ଖେଳାଳିମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ କି ଏ ଖେଳକୁ ମାନେ ମେଣ୍ଟେନ୍ କରିକି, ବାଲାନ୍ସ ରଖିକି ଆଗକୁ ଆହୁରି ଫ୍ୟୁଚରରେ ଖେଳିବା ଅଛି ଆଉ ଆଗକୁ ଆହୁରି ଓଡ଼ିଶାର ନାଁ ରଖିବାର ଅଛି।